ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କର ଅତି YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନ୍ ଅପଡ଼େଟ୍ ରହିଛି ଯାହାକି ସମସ୍ତ ଶିକ୍ଷକ, ଅଭିଭାବକ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣନ୍ତି କି ବର୍ତ୍ତମାନ ଯେଉଁ ପେଣ୍ଡେମିକ୍ ଚାଲିଛି, ସବୁ କାର୍ଯ୍ୟ ବର୍ତ୍ତମାନ ପାଇଁ ବିଳମ୍ବରେ ଚାଲିଛି, କହିବାକୁ ଗଲେ ଡିଲେ ପ୍ରୋସେସ୍ରେ। ତେଣୁ ଯେଉଁ ଅପଡ଼େଟ୍ ଗୁଡ଼ିକ ଆଜି ରହିଛି ସବୁ ସେଇ ରିଲେଟେଡ଼୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ ରହିଛି ସବୁ ଶିକ୍ଷକ ବନ୍ଧୁମାନଙ୍କ ପାଇଁ। ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଆପଣଙ୍କୁ ଲାଇକ୍ କରନ୍ତି, ନିଶ୍ଚିତ ଭାବରେ ଆପଣ ଲାଇକ୍ ବଟନ୍ କ୍ଲିକ୍ କରିବେ ଏବଂ ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ, ଏଇଭଳିଆ ଭିଡ଼ିଓ ଇନ୍ ଫ୍ୟୁଚର୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଯେଉଁ ଫାଷ୍ଟ ଅପଡ଼େଟ୍ ଆପଣ ଦେଖୁଛନ୍ତି, ଯାହାକି Odisha School Education Programme Authority OSEPA ତରଫରୁ ଏବଂ ଲେଟର ନମ୍ବର ଆପଣଙ୍କର ରହିଛି 5913। ଲେଟର ଡେଟ୍ ରହିଛି ଆପଣଙ୍କର 14/7/2021। ଲେଟର ସମସ୍ତଙ୍କୁ କରାଯାଇଛି, ଯେମିତିକି ଆପଣଙ୍କର DO, DPC ଏବଂ ଆପଣଙ୍କର ବ୍ଲକ ଶିକ୍ଷାଧିକାରୀ। ଲେଟର ସବଜେକ୍ଟ ଯଦି ଆମେ ଦେଖିବାକୁ ଯିବା, ଏଠି ଆପଣଙ୍କର ଯେଉଁ ଡେଟ୍ ରହିଥିଲା SMC ବା SMC DC ମେମ୍ବରମାନଙ୍କର ତାଙ୍କର ଯେଉଁ କାର୍ଯ୍ୟକାଳ ସମ୍ବନ୍ଧରେ କୋଭିଡ଼-19 ପାଇଁ ପୁଣି ଏକ୍ସଟେନସନ୍ କରାଯାଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଏକ୍ସଟେନସନ୍ ଯେଉଁ ହୋଇଛି କେବେ ପର୍ଯ୍ୟନ୍ତ ହେଇଛି? ଏଠି ଆପଣ ରିଫରେନ୍ସ ଲେଟର ନମ୍ବର ଦେଖିଥିବେ, ଯେଉଁ ଲେଟର ଗୁଡ଼ିକ ପୂର୍ବରୁ ଏକ୍ସଟେନସନ୍ ପାଇଁ ଲେଟର ଗୁଡ଼ିକ ହେଇଥିଲା ଏବଂ ସେଇ ଲେଟର ରିଫରେନ୍ସରେ ବର୍ତ୍ତମାନ ପାଇଁ ପୁନଶ୍ଚ ଏକ୍ସଟେନସନ୍ ହେବାରେ ଲାଗିଛି। ଯଦି ଆମେ କହିବାକୁ ଯିବା, ଆପଣଙ୍କର ଲେଟର ଯେଉଁ ଡାଟା ଦିଆଯାଇଛି ତାହା ଆପଣଙ୍କର 30 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି ଆପଣଙ୍କର SMC ବା SMC DCMC ମେମ୍ବରଙ୍କର ପ୍ରକ୍ରିୟା ବା ତାଙ୍କର ଯେଉଁ କାର୍ଯ୍ୟକାଳ। ତାପରେ ଯିବା ଆମେ ନେକ୍ସଟ ଅପଡ଼େଟ୍କୁ। ଲାଷ୍ଟ ଭିଡ଼ିଓ ମୁଁ ଯେଉଁ ଆପଣଙ୍କୁ ଦେଇଥିଲି କି କ୍ୟାବିନେଟ୍ ଆପ୍ରୁଭ୍ କରିଛି ଡିଅରନେସ୍ ଆଲାଉନ୍ସ ପାଇଁ ବା ଆପଣଙ୍କର ଡିଅରନେସ୍ ରିଲିଫ୍ ପାଇଁ, ଯେମିତିକି ଆପଣଙ୍କର ପୂର୍ବରୁ 17% ଥିଲା ଏବଂ ତାକୁ 11% ବୃଦ୍ଧି କରାଯାଇକି 18% କରାଯାଇଛି। ତାରି ବାବଦରେ ଏଇଟା ହେଉଛି ଆପଣଙ୍କର ପ୍ରେସ୍ ରିଲିଜ୍। ପ୍ରେସ୍ ରିଲିଜ୍ରେ ଏଇଆ ଦର୍ଶାଯାଇଛି ଯେ ଆପଣଙ୍କର ଯେଉଁ ଇଫେକ୍ଟ କରାଯିବ ଆପଣଙ୍କର 1/7/2021 ଠାରୁ 28% DA ଆପଣଙ୍କର ଇନକ୍ରିଜ୍ ଦିଆଯିବ ଏବଂ ଆପଣଙ୍କର ଯେଉଁ ପୂର୍ବରୁ 17% ଥିଲା ତାକୁ 11% ବୃଦ୍ଧି କରିଛନ୍ତି। ଏହା ହିଁ ରହିଥିଲା ଆପଣଙ୍କର ଅପଡ଼େଟ୍ ଏବଂ ଆପଣଙ୍କର ଆସୁରାନ୍ସ ପାଇଁ ଏବଂ ଆପଣଙ୍କର କନଫର୍ମେସନ୍ ପାଇଁ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଏଇ ଲେଟରଟି ଆପଣଙ୍କ ହାତରେ ସେୟାର କଲି। ତାପରେ ଯିବା ଆମେ ନେକ୍ସଟ ଅପଡ଼େଟ୍କୁ। ଲେଟର ଫାଷ୍ଟ ଆପଣଙ୍କର ଦେଖାଯାଇଛି କି Director of Secondary Education Odisha Bhubaneswar ଲେଟରଟି ରହିଛି, ଯାହାକି 13/7/2021, ଅର୍ଥାତ୍ ଆଜିକାର ଲେଟରଟି ଏବଂ ଏଥିରେ ଆପଣଙ୍କର ଦିଆଯାଇଛି clarification regarding teachers TG scale to teachers having MA in Hindi। ଅର୍ଥାତ୍ ଆପଣଙ୍କର ଯେଉଁମାନେ MA ହିନ୍ଦୀରେ MA କରିଛନ୍ତି, ତାଙ୍କର ଯେଉଁ କ୍ୱାଲିଫିକେସନ୍, ଯାହାର MA Hindi ରହିଛି, ତାଙ୍କର TG scale allow କରାଯାଇଛି ବା କ୍ଲାରିଫିକେସନ୍ ୟା ଦେହରେ ଆପଣଙ୍କର ଦିଆଯାଇଛି ଯେ ଏଇ ଯେଉଁ ଲେଟର ଆପଣଙ୍କର 16/11/2020 ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଲେଟର କରିଥିଲା, ଯାହାକି ହିନ୍ଦୀ କ୍ୱାଲିଫିକେସନ୍ ପାଇଁ ଯେଉଁଥିରେ କି କ୍ଲାରିଫାଏ କରାଯାଇଥିଲା କି scale of pay to be allowed to existing untrained Hindi teacher, ସେମାନଙ୍କୁ ସେକେଣ୍ଡାରୀ ସ୍କୁଲରେ ତାଙ୍କୁ common qualification resolution issued earlier by School and Mass ଡିପାର୍ଟମେଣ୍ଟର, ଯାହାକି ଆପଣମାନଙ୍କର ଯେଉଁ ଲେଟରଟି ଆପଣଙ୍କର ପୂର୍ବରୁ କରାଯାଇଥିଲା ଏବଂ ତାକୁ ୱିଡ୍ର କରାଯାଇ ଆପଣଙ୍କର ତାଙ୍କୁ ଯେଉଁ TG scale ତାଙ୍କୁ ପ୍ରଦାନ କରାଯିବ MA ଯେଉଁମାନେ ହିନ୍ଦୀ କରିଛନ୍ତି, ଅନଟ୍ରେଣ୍ଡ ଅବସ୍ଥାରେ ଆପଣଙ୍କର ଟିଚର ଅଛନ୍ତି ସେକେଣ୍ଡାରୀ ସ୍କୁଲମାନଙ୍କରେ। ତାହା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମର ହିନ୍ଦୀ ଟିଚରମାନଙ୍କର, ଯାହାକି ସେମାନଙ୍କ ପାଇଁ ଆବଶ୍ୟକ ଥିଲା ଏବଂ ବହୁତ ଦିନରୁ ମଧ୍ୟ ଦାବି ଧରି ଆସିଥିଲା। ତାପରେ ଯିବା ନେକ୍ସଟ ଅପଡ଼େଟ୍କୁ। ନେକ୍ସଟ ଅପଡ଼େଟ୍ ଆପଣମାନଙ୍କ ପାଇଁ କି Director of Elementary Education Odisha, letter number ଆପଣଙ୍କର 11386 ଏବଂ ଲେଟରର ଡେଟ୍ ରହିଛି ଆପଣଙ୍କର 13/7/2021। ଲେଟରଟି ରହିଛି DO district education office ଗଞ୍ଜାମକୁ। ଏଠି ଯେଉଁ ଲେଟରର ସବଜେକ୍ଟ ଆମେ ଦେଖୁଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଠି ପ୍ରମୋସନ୍ କରାଯାଇଛି ଏଲିମେଣ୍ଟାରୀ ଟିଚର୍ସମାନଙ୍କର, ଯେମିତିକି ଲେଭେଲ୍ ଭି ଏ ଗ୍ରେଡ଼୍ ଯେଉଁମାନେ ଥିଲେ ତାଙ୍କୁ ଲେଭେଲ୍ ଭି ବି ଗ୍ରେଡ଼୍କୁ ଏବଂ ଲେଭେଲ୍ 4ରେ ଯେଉଁମାନେ କାର୍ଯ୍ୟ କରୁଥିଲେ ବା ତାଙ୍କର ଯେଉଁ ସିନିୟର ହେଡ଼ମାଷ୍ଟର ବା ସିନିୟର ଟିଚର ଏବଂ ଆପଣଙ୍କର ତାକୁ ପ୍ରମୋଟ୍ କରାଯାଇଛି ଲେଭେଲ୍ 3କୁ ବା ଆପଣଙ୍କର ହେଡ଼ମାଷ୍ଟର ଅପର ପ୍ରାଇମେରୀ ସ୍କୁଲମାନଙ୍କୁ। ଯଦି ଲେଟର ଆମେ ଭିତରକୁ ଦେଖିବାକୁ ଯିବା, ଏଟା ଆପଣଙ୍କର ଇଫେକ୍ଟ କରୁଛି ଏବଂ ମିଟିଂ କରାଯାଇଥିଲା, ରିଭ୍ୟୁ କରାଯାଇଥିଲା 4/2/2021 ଏବଂ select list submitted by your letter under reference for further action at your level, ଅର୍ଥାତ୍ ଆପଣଙ୍କର ଏଟାକୁ ପବ୍ଲିଶ କରାଯାଇଛି ପ୍ରମୋସନ୍ ଚିଠିଟିକୁ। ତାପରେ ଯିବା ନେକ୍ସଟ ଅପଡ଼େଟ୍କୁ। ନେକ୍ସଟ ଅପଡ଼େଟ୍ ଆପଣଙ୍କର ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷକମାନଙ୍କ ପାଇଁ, ଏକ କହିବାକୁ ଗଲେ ବଡ଼ ପ୍ରଶ୍ନବାଚୀ କହିବାକୁ ଗଲେ ଏଠି, କାହିଁକିନା ଯେତେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି ଏବଂ ସେଥିରେ ସୁଧାର କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତଥା ଓଡ଼ିଶା ସରକାର ବିଭିନ୍ନ ପ୍ରକାର ପ୍ରୟାସକୁ ଜାରି ରଖିଛନ୍ତି। ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି, ସ୍କୁଲ ଶିକ୍ଷାଦାନରେ ସୁଧାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ପ୍ରଥମେ ଶିକ୍ଷକଙ୍କର ଦକ୍ଷତା ଏବଂ ଦୁର୍ବଳତା ଯାଞ୍ଚ କରାଯିବ। ଯଦି ସେମିତି ରହିଛି ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଠି ଆପଣଙ୍କର ଅପଡ଼େଟ୍ ଆସିଛି। ଯଦି ଆମେ ଦେଖିବାକୁ ଯିବା, ରାଜ୍ୟରେ ସ୍କୁଲ ଶିକ୍ଷାଦାନ ସୁଧାର ଆଣିବା ସହ ଗୁଣାତ୍ମକ ଶିକ୍ଷା, ମାଟ୍ରିକରେ ପାସ୍ ହାର ବୃଦ୍ଧି ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ବ୍ଲୁ ପ୍ରିଣ୍ଟ। ଏ ନେଇ ଖୁବ୍ ଶୀଘ୍ର ରାଜ୍ୟରେ ଥିବା ସବୁ ସରକାରୀ ସ୍କୁଲରେ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ଦକ୍ଷତା ଯାଞ୍ଚ କରାଯିବ। ବିଷୟଭିତ୍ତିକ ଶିକ୍ଷକଙ୍କ ବରିଷ୍ଠତା, ଶିକ୍ଷାଗତ ଯୋଗ୍ୟତା ସାଙ୍ଗକୁ ଶିକ୍ଷାଦାନ ଶୈଳୀକୁ ଅନୁଧ୍ୟାନ କରାଯିବ। ଏହି ପ୍ରକ୍ରିୟାରେ ଯେଉଁମାନଙ୍କର ଶିକ୍ଷାଦାନ ବ୍ୟବସ୍ଥାରେ ଦୁର୍ବଳ ଥିବା ଜଣାପଡ଼ିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ରାଜ୍ୟର ସରକାରୀ ସ୍କୁଲରେ ନିଯୁକ୍ତି ପାଇଥିବା ଶିକ୍ଷକ ମଧ୍ୟରୁ 17,000 ଶିକ୍ଷକଙ୍କୁ ରିଫ୍ରେସର କୋର୍ସ ମାଧ୍ୟମରେ ପାରଙ୍ଗମ କରାଯିବ ବୋଲି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଆପଣଙ୍କ 17,000 ଶିକ୍ଷକଙ୍କୁ ଟ୍ରେନିଂ ଦିଆଯିବ ଏବଂ ତାଙ୍କୁ ଏଫିସିଏନ୍ସି କରାଯିବ, ଯାହାଫଳରେ ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ଯେଉଁ ୱିକନେସ୍ ରହିଛି, ତାହାକୁ ନିଶ୍ଚିତ ଭାବରେ ଦୂର କରାଯାଇପାରିବ ବୋଲି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ଶିକ୍ଷକମାନଙ୍କର ଦକ୍ଷତାକୁ ଯାଞ୍ଚ କରାଯିବ, ଦୃଢ଼ ଦୁର୍ବଳ ଯଦି ରହିଛନ୍ତି ତାର କାର୍ଯ୍ୟାନୁଷ୍ଠାନ କରାଯିବ, ଏହା ଗୋଟିଏ ବଡ଼ ଖଣ୍ଡା ଧାରରେ ଚାଲିବା ସଦୃଶ ଶିକ୍ଷକମାନଙ୍କ ପାଇଁ। ତାପରେ ରହିଛି ଅପଡେଟ୍ ଓଟିଇଟି ବିଷୟରେ ଗଣଶିକ୍ଷକମାନଙ୍କ ପାଇଁ ଖୁସିର ଖବର। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ଚାକିରି ନିୟମିତ ପ୍ରସଙ୍ଗ ହଟିଲା ରହିତାଦେଶ। ଯେଉଁ ଷ୍ଟେ ଅର୍ଡ଼ର କରାଯାଇଥିଲା, ଆପଣଙ୍କର ହାଇକୋର୍ଟରେ ଯେଉଁ ଷ୍ଟେ ଅର୍ଡ଼ର କରାଯାଇଥିଲା, ତାକୁ ୱିଡ୍ର କରାଯାଇଛି। ଏବଂ ଯାହା ଅପଡେଟ୍ ଏଠି ଆପଣଙ୍କର ଆସିଛି ଯେ କି ଗଣଶିକ୍ଷକଙ୍କ ଚାକିରି ନିୟମିତ ପ୍ରସଙ୍ଗରେ ରୋକ ଲଗାଇ 2018 ଏପ୍ରିଲ 24ରେ ଉଚ୍ଚ ନ୍ୟାୟାଳୟ ପ୍ରଦାନ କରିଥିବା ଅନ୍ତରୀଣ ନିର୍ଦ୍ଦେଶ ଆଜି ହଟିଛି। ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର, ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଏକ ସମ୍ପର୍କିତ ଜନସ୍ୱାର୍ଥ ଆବେଦନ ପ୍ରତ୍ୟାହାର କରାଯାଇଥିଲା। ଅର୍ଥାତ୍ ଏଠି ଖଣ୍ଡପୀଠ ମାମଲାର ଶୁଣାଣି ଅନ୍ତ ଘଟାଇବା ସହିତ 2018 ଏପ୍ରିଲ 24ରେ ପ୍ରଦାନ କରାଯାଇଥିବା ଅନ୍ତରୀଣ ନିର୍ଦ୍ଦେଶକୁ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ନିର୍ଦ୍ଦେଶ ରହିଥିଲା ବା ଆପଣଙ୍କର ଷ୍ଟେ ଅର୍ଡ଼ର ଆସିଥିଲା ଓଟିଇଟି ପାସ୍ ସମ୍ବନ୍ଧରେ, ତାଙ୍କର ଚାକିରି ନିୟମିତ କରାଯିବ, ଅର୍ଥାତ୍ ଆପଣଙ୍କର ସେମାନେ ନିୟମିତ ଦରମା ଯେମିତି ଯାହା ପାଇବା କଥା ନିୟମିତ ହିସାବରେ ସେମିତି ପାଇବେ। ତାପରେ ଏଠି ଆପଣ ଦେଖିପାରୁଥିବେ ଏଗେନ୍ ସେଇ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକଙ୍କ କଥା, ଚାକିରି ନିୟମିତ ମାମଲାର ପୁନଶ୍ଚ ସହ ଅନ୍ତରୀଣ ଆଦେଶ ଉଠିଛି। ଏଠି ଯାହା ଆପଣଙ୍କର ଅପଡେଟ୍ ରହିଛି ଏବଂ ଏଠି ଦର୍ଶାଯାଇଛି କି ରାଜ୍ୟ ସରକାର 2016 ଡିସେମ୍ବର 22ରେ ବିଜ୍ଞପ୍ତି ପ୍ରକାଶ କରି ଜଣେ ଗଣଶିକ୍ଷକ ଓଟିଇଟି ପାସ୍ କରିନଥିଲେ ମଧ୍ୟ ତାଙ୍କ ଚାକିରି ନିୟମିତ କରାଯାଇପାରିବ ଓ ତାଙ୍କୁ ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ଦିଆଯିବ ବୋଲି ସ୍ପଷ୍ଟ କରିଥିଲେ। କିନ୍ତୁ ତାକୁ 2019 ମାର୍ଚ୍ଚ 31 ସୁଦ୍ଧା, କିନ୍ତୁ ପରବର୍ତ୍ତୀ ସମୟରେ 2019 ମାର୍ଚ୍ଚ 31 ସୁଦ୍ଧା ଓଟିଇଟି ପାସ୍ ଯୋଗ୍ୟତା ହାସଲ କରିବାକୁ ପଡ଼ିବା ସହ ଯଦି ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସେ ଓଟିଇଟି ପାସ୍ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ଇନକ୍ରିମେଣ୍ଟ ମିଳିବ ନାହିଁ ବୋଲି ବିଜ୍ଞପ୍ତି ପ୍ରକାଶ କରିଥିଲା। ଓଡ଼ିଶା State Primary Teachers Level 5 Ex Cadre ମହାସଂଘ ପକ୍ଷରୁ ଦାଖଲ କରାଯାଇଥିବା ଇଣ୍ଟରଭେନସନ୍ ପିଟିସନ ଦର୍ଶାଯାଇଥିଲା ଯେ ଗଣଶିକ୍ଷକମାନେ 2008ରେ ନିଯୁକ୍ତି ପାଇଥିବା ବେଳେ ଏହି ଓଟିଇଟି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଅର୍ଥାତ୍ ଆପଣଙ୍କର ଯେଉଁ ନିୟମ ରହିଛି, ଏନ୍ସିଟିଇ ଯାହା ବି ନୋଟିଫିକେସନ୍ ଦେଇଥିଲା, ଯେଉଁ ଟିଇଟି ଆମେ ଯେଉଁ କହୁଛନ୍ତି, ସେ ଟିଇଟି ଆପଣଙ୍କର 2010ରୁ ଲାଗୁ ହେଉଛି ବା 2012ରୁ ଲାଗୁ ହେଉଛି, ସରି, 2012ରୁ ହିଁ ଲାଗୁ ହେଉଛି। ତେଣୁ ସେମାନେ ଯେହେତୁ 2008ରେ ନିଯୁକ୍ତି ପାଇଛନ୍ତି, ତାହା ତାଙ୍କ ପାଇଁ ଆପ୍ଲିକେବୁଲ୍ ନୁହଁ ବୋଲି ଯାହାକି ଏଠି ଦର୍ଶାଯାଇଛି। ତେବେ ଏହି ବିଜ୍ଞପ୍ତିକୁ ବେଆଇନ ବୋଲି ଦର୍ଶାଇଥିଲେ ହାଇକୋର୍ଟ। ହାଇକୋର୍ଟ ମାମଲାରେ 2018 ଏପ୍ରିଲ 24ରେ ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ଚାକିରି ନିୟମିତ କରାଯାଇପାରିବ ନାହିଁ ବୋଲି ଅନ୍ତର୍ନିର୍ଦ୍ଦେଶ ଦେଇଥିଲେ। ଗଣଶିକ୍ଷା ମହାସଂଘ ତରଫରୁ ଆଇନଜୀବୀ ପ୍ରସନ୍ନ କୁମାର ନନ୍ଦ ମାମଲା ପରିଚାଳନା କରୁଥିଲେ। ନିଶ୍ଚିତ ଭାବରେ ଏତିକି ହିଁ ଆପଣଙ୍କ ପାଇଁ ଅପଡେଟ୍ ରହିଥିଲା। ଅପଡେଟ୍ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଟପିକ୍ ଆମେ ଆସୁଥିଲେ କି ଯେଉଁ ଓଟିଇଟି କଥା, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଖୁସି ଖବର କହିବାକୁ ଗଲେ ଅନ୍ତରୀଣ ଯେଉଁ ରହିଥିଲା କି ରେଗୁଲାର କରାଯାଇପାରିବ ନାହିଁ ବୋଲି, ତାଙ୍କ ରେଗୁଲାର ପ୍ରୋସେସ୍ ଷ୍ଟାର୍ଟ ହେବ ଏବଂ ଯାହା ଯେମିତି ପ୍ରୋସେସ୍ ରହିଥିଲା, ସେଇ ପ୍ରୋସେସ୍ ଆପଣଙ୍କର ଫଲୋ କରାଯିବ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରନ୍ତୁ। ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।